ମାନେ ଏମ୍ସଟା ଏଠି ନିହାତି ଆବଶ୍ୟକତା ଥିଲା, ଯେହେତୁ ଏଇଟା ଗୋଟେ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଆଉ ଏଇଟା ଦୁଇଟା ରାଜ୍ୟ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ଗୋଟେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଆମ ଓଡ଼ିଶାକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ସେବେଳେ ସବୁବେଳେ ସେ ରାଜ୍ୟର ଲୋକ ପ୍ରଶଂସା କରନ୍ତି ନବୀନ ପଟ୍ଟନାୟକକୁ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ବିଜେପି ଦଳର MP ଏମ୍ଏଲ୍ଏର, ତାଙ୍କର ନେତୃତ୍ୱ ନାହିଁ। ଆଜି ଯୋଗେଶ ସିଂ ଥାନ୍ତା, ଏଠି ଏମ୍ସ ହେଇଥାନ୍ତା, କିନ୍ତୁ ଆଜି ତାଙ୍କର ଦୁର୍ବଳତା ଆଉ ତାଙ୍କର ଯେଉଁ ମାନସିକତା, ଦୁର୍ବଳ ମାନସିକତାରୁ ଆଜି ଏମ୍ସ ହେଇପାରିଲାନି। ଆଉ ନିଶ୍ଚୟ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନରେ ସୁନ୍ଦରଗଡ଼ର ବିକାଶ ଦ୍ରୁତଗତିରେ ହେବ ଆଉ ସୁନ୍ଦରଗଡ଼କୁ ସୁନ୍ଦର ଗଢ଼ି ତୋଳିବାର ଆମର ଲକ୍ଷ୍ୟ ଅଛି। ଦେଖନ୍ତୁ, ପରାଜୟ ମୋତେ ଶିଖେଇ ଦେଇଛି, ରାଜନୀତି ଶିଖେଇ ଦେଇଛି, ଡେଭଲପମେଣ୍ଟ କ'ଣ ଶିଖେଇ ଦେଇଛି। ଆଉ ସେ ପରାଜୟ ହେବାର ଦ୍ୱାରା ମୋର ଅଭିଜ୍ଞତା ବଢ଼ିଯାଇଛି। ଆଉ ମୁଁ ଯେଉଁ ବିଗତ ଦିନ ମାନେ କରିପାରିନଥିଲି, ସେଇଟା ଭବିଷ୍ୟତରେ ମୁଁ ନିଶ୍ଚୟ କରିକି ଦେଖେଇବି। ଆଉ ଲୋକଙ୍କର ଆସ୍ଥା ନିଶ୍ଚୟ ଦେବି, ବିଶ୍ୱାସ ଜିତିବି। ମୋର ବିଷୟରେ ସେଇଟା ନିଜେ ଗୋଟେ ଉତ୍ସାହ ବଢ଼ିଯାଇଛି। ଆଉ ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେ ଉତ୍ସାହ ଆବଶ୍ୟକତାକୁ ମୁଁ ନିଶ୍ଚୟ ପୂରଣ କରିବି କହିକି ମୋର ବିଶ୍ୱାସ ଅଛି। ନିର୍ବାଚନୀ ବାର୍ତ୍ତା ଗୋଟେ, ଯେହେତୁ ଆମେ ନବୀନ ବାବୁଙ୍କ ଦଳରେ ଅଛୁ, ନବୀନ ବାବୁ ସରକାରରେ ଆମେ ରହିବା ଆଉ ନବୀନ ଯେଉଁ ବିକାଶ ଅଛି, ନବୀନ ବାବୁ ବିକାଶକୁ ଆଗକୁ ନେବା। ସମସ୍ତେ ମିଳିମିଶିକି ନବୀନ ବାବୁ ସାଙ୍ଗରେ ରହିକି ସୁନ୍ଦରଗଡ଼ର ବିକାଶ କରିବା। ଆଉ ଗୋଟେ ଲକ୍ଷ୍ୟ ଅଛି ଆମେ ସୁନ୍ଦରଗଡ଼ର ବିକାଶ, ଯୁବକ ଯୁବତୀ କେମିତି ନିଯୁକ୍ତି ପାଇବେ, ଅଞ୍ଚଳରେ ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ଆଉ ଅଞ୍ଚଳର କେମିତି ବିକାଶ ହେବ, ସେଥିପ୍ରତି ସମସ୍ତେ ମିଳିମିଶିକି ସହଯୋଗ କରିବା। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି, ଆମେ ସମସ୍ତେ ଆସନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ରହିବା, ମେ 20 ଶଙ୍ଖ ଯୋଡ଼ିରେ ସାମିଲ ହେବା, ମେ 20 ଶଙ୍ଖ ଯୋଡ଼ି ଦେବା, ଭୋଟ ଦେବା। ଆଉ ଆମର ଦରକାର ନବୀନ ସରକାର, ନବୀନ ବାବୁ ସାଙ୍ଗରେ ମିଳିମିଶିକି ରହିବା ଆଉ ସରକାର ଗଠନ କରିବା, ଓଡ଼ିଶାର ବିକାଶ କରିବା।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କାହାର ହବ ଓଡ଼ିଶାରେ ସରକାର, କିଏ କରିବ ଓଡ଼ିଶାକୁ ଶାସନ, ଗାଁଠୁ ସହର ସେଇ ଚର୍ଚ୍ଚାରେ ଅପେକ୍ଷାରେ ସାଧାରଣ ଜନତା, ନେତା ଏବଂ ସାଧାରଣ କର୍ମୀ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାରେ। ଏଠି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ମଜାରେ ଅଛି, ବହୁତ ବଢ଼ିଆରେ ଅଛି।
ସାର୍, ଆପଣଙ୍କୁ ଏଇଠୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, କେଉଁଠି ନା କେଉଁଠି ଆପଣଙ୍କ ଉପରେ ଭରସା କରିଛି, ବିଶ୍ୱାସ ରଖିଛି। ଆପଣ ଏଥର କିନ୍ତୁ 19 ପରିକା ଆଉ ଫେଲୁଅର ହେବେ ନାହିଁ, ସାଧାରଣ ଜନତା ମଧ୍ୟ ଆପଣଙ୍କ ସପକ୍ଷରେ ଯିବେ। କ'ଣ କହିବେ, କେମିତି ଅଛି ସ୍ଥିତି ବିଜୁ ଜନତା ଦଳର ଏଇଠି?
ଦେଖନ୍ତୁ, ଏଠି ନୁହଁ, ସାରା ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ବଢ଼ିଆ ଅଛି। ସେଇଭଳିଆ ସୁନ୍ଦରଗଡ଼ରେ ତାଠୁ ବହୁତ ବଢ଼ିଆ ସ୍ଥିତି ଅଛି ବିଜୁ ଜନତା ଦଳର। ଆଉ ବିଜୁ ଜନତା ଦଳ ଏଠି ନିଶ୍ଚୟ ବିଜୟ ବାଜିମାତ କରିବ। ଏଠି ନୁହଁ, ଆମର ପୁରା ଜିଲ୍ଲାରେ 7ରୁ 7 ନିର୍ବାଚନ ମଣ୍ଡଳୀ ବାଜିମାତ କରିବ। ଯେହେତୁ ନବୀନ ବାବୁ ଆଜି ଏତେ କାର୍ଯ୍ୟ କରିଛନ୍ତି, ସବୁ କ୍ଷେତ୍ରରେ ଏତେ କାର୍ଯ୍ୟ କରିଛନ୍ତି, ଯାହା ଯାହା ମୌଳିକ ଅଧିକାର ଅଛି ଜନସାଧାରଣଙ୍କର, ସେ ଅଧିକାର ସବୁ ନବୀନ ବାବୁ ଦେଉଛନ୍ତି। ଆଉ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି। ଆଉ ଏଇଟା ଆପଣମାନେ ଜାଣିବେ ନିଶ୍ଚୟ, ମେ 20 ଶଙ୍ଖ ଯୋଡ଼ିଏ ଏଇ ନାରା ଚାରିଆଡ଼େ ବାଜିଗଲାନି। ଆମର ଦରକାର କେବଳ ନବୀନ ସରକାର, ଏଇ ନାରା ଚାରିଆଡ଼େ ଗୁଞ୍ଜନ ହେଉଛି। ଆଉ ଏଥିରେ ଆପଣମାନେ ଜାଣିବେ ନବୀନ ବାବୁ କେତେ ଭଲ ପାଉଛନ୍ତି। ଆପଣ ଜୁନ୍ 4 ତାରିଖ ଦେଖିବେ, ଏଠି ବିପୁଳ ସଂଖ୍ୟାରେ ଏଠି ବିଜୁ ଜନତା ଦଳ ବିଜୟ ହେବ ଆଉ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବାନା ଉଡ଼ିବ ଆଉ ସରକାର ଗଠନ କରିବ ବିଜୁ ଜନତା ଦଳ। 9 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବେ। ଆଉ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ ତାକୁ ପାଳନ, ବିଜୁଲି ଫ୍ରି ନୁ ଧରିକିଲା, ମା ମାନଙ୍କର ମିଶନ ଶକ୍ତିର ପେନସନ୍ ଧରିକିଲା, ଯୁବକ ଯୁବତୀମାନଙ୍କ ନିଯୁକ୍ତି ନୁ ଧରିକି, ଆପଣମାନେ ଯେଉଁ କୃଷି ଋଣ ଛାଡ଼ଠୁ ନେଇକି, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାବୃତ୍ତି ନୁ ନେଇକି, ଆପଣ ଭତ୍ତା ନୁ ନେଇକି, ବିଜୁ ପକ୍କା ଘର ନୁ ନେଇକି, ଯାହା ଯାହା ଆବଶ୍ୟକତା ସେସବୁ ପୂରଣ ହେବ। ପିଇବା ପାଣିଠୁ ନେଇକି, ଷ୍ଟ୍ରିଟ୍ ଲାଇଟ୍ ନୁ ଧରିକି, ପୋଖରୀମାନଙ୍କର ପୁନରୁଦ୍ଧାର ନୁ ନେଇକି, ଯାହା ଯାହା ଆବଶ୍ୟକତା ସବୁ ପୂରଣ କରାଯିବ।
ଆଜ୍ଞା, ଯଦି ଦେଖିବା ଆପଣ ପୂର୍ବରୁ ଦୁଇ ଦୁଇ ଥର ଏ ମାଟି ଆପଣଙ୍କୁ ଏମ୍ଏଲ୍ଏର ମୁକୁଟ ପିନ୍ଧେଇ ସାରିଛି। ଆପଣ 14 କଥା କୁହନ୍ତୁ, ତା ପୂର୍ବ 9 କଥା କୁହନ୍ତୁ, ଇଏ ଦୁଇଥର ଆପଣ ଏମ୍ଏଲ୍ଏ ହେଇସାରିଛନ୍ତି, କିନ୍ତୁ ଅନ୍ୟ ଏକ ଦଳରୁ। କିନ୍ତୁ ବର୍ତ୍ତମାନ ଆପଣ 19ରେ ଏଇ ନିର୍ବାଚନ ମଇଦାନକୁ ବିଜୁ ଜନତା ଦଳରୁ ଆସିଥିଲେ, ଅଳ୍ପ କିଛି ମାର୍ଜିନରେ ଆପଣ ପରାଜୟ ସ୍ୱୀକାର କରିଛନ୍ତି, କିନ୍ତୁ ଏଥର ଆଉ ପଛଘୁଞ୍ଚା ନାହିଁ।
ଦେଖନ୍ତୁ, ପରାଜୟ ମୋତେ ଶିଖେଇ ଦେଇଛି, ରାଜନୀତି ଶିଖେଇ ଦେଇଛି, ଡେଭଲପମେଣ୍ଟ କ'ଣ ଶିଖେଇ ଦେଇଛି। ଆଉ ସେ ପରାଜୟ ହେବାର ଦ୍ୱାରା ମୋର ଅଭିଜ୍ଞତା ବଢ଼ିଯାଇଛି। ଆଉ ମୁଁ ଯେଉଁ ବିଗତ ଦିନ ମାନେ କରିପାରିନଥିଲି, ସେଇଟା ଭବିଷ୍ୟତରେ ମୁଁ ନିଶ୍ଚୟ କରିକି ଦେଖେଇବି। ଆଉ ଲୋକଙ୍କର ଆସ୍ଥା ନିଶ୍ଚୟ ଦେବି, ବିଶ୍ୱାସ ଜିତିବି। ମୋର ବିଷୟରେ ସେଇଟା ନିଜେ ଗୋଟେ ଉତ୍ସାହ ବଢ଼ିଯାଇଛି। ଆଉ ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେ ଉତ୍ସାହ ଆବଶ୍ୟକତାକୁ ମୁଁ ନିଶ୍ଚୟ ପୂରଣ କରିବି କହିକି ମୋର ବିଶ୍ୱାସ ଅଛି।
ଆଜ୍ଞା, ଆମେ ଆଲୋଚନା କରୁଛେ ସେଇ ସୁନ୍ଦରଗଡ଼ର ମାଟିର କଥା, ପବିତ୍ର ମାଟିର କଥା ଆମେ ଯେତେବେଳେ ଆଲୋଚନାକୁ ନେଇଛେ ସାର୍, ଏଇ 5 ବର୍ଷ ଅନ୍ୟ ଏକ ଦଳ ଏଠି ରାଜ କରିଥିଲା ବା ତାଙ୍କର ଶାସନ ଆସିଥିଲା, ଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର କଥା ମୁଁ କହୁଛି। ଯଦି ଦେଖିବା, ଏମିତି କିଛି 5 ବର୍ଷରେ ବିକାଶ ଆପଣ ଦେଖିଛନ୍ତି କି ଯେଉଁଟା ହେଇପାରିଥାନ୍ତା?
ବିକାଶ କହିଲେ ତାଙ୍କର ବିକାଶ ହେଇଛି, ସେ ବିଧାୟିକାଙ୍କର ବିକାଶ ହେଇଛି, ତାଙ୍କର ସ୍ୱାମୀର ବିକାଶ ହେଇଛି। ସେ ଗୁଡ଼ାଏ ପଇସା କମେଇଛନ୍ତି, ତାଙ୍କର ଅର୍ଥନୀତିରେ ସେ ମଜବୁତ ହେଇଯାଇଛନ୍ତି, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ଏବେ ସେ ଖର୍ଚ୍ଚ କହୁଛନ୍ତି, ମୁଁ ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବି, ସେ କହୁଛନ୍ତି। ସେ ବିକାଶ ହେଇଛି। କିନ୍ତୁ ବିକାଶ କହିଲା ବେଳକୁ ନବୀନ ପଟ୍ଟନାୟକ ଯାହା ବିକାଶ କରିଛନ୍ତି ତାହା ହେଇଛି। ତାଙ୍କ ବିଧାୟକଙ୍କ ଦ୍ୱାରା ତାଙ୍କର ଉଦ୍ୟମରେ କୌଣସି କାର୍ଯ୍ୟ ହେଇନି। ସେ ଯଦି କୌଣସି କାର୍ଯ୍ୟ ଗୋଟେ ଦେଖିଦିଅନ୍ତୁ ବିରାଟ, ଯେମିତି ମୁଁ ମେଡ଼ିକାଲ କଲେଜ କଲି, NTPC medical college କଲି ନବୀନ ବାବୁଙ୍କର ଆଶୀର୍ବାଦରେ, ବ୍ୟାରେଜ୍ ଗୁଡ଼ାକ ହେଲା, ତାପରେ ଆପଣଙ୍କର କୋଲ୍ କରିଡ଼ର ହେଲା, ଏ ହେମଗିରକୁ 4 ଲାଇନ୍ ରାସ୍ତା କରାଗଲା, ସଂଯୋଗ କରାଗଲା, ଟପରିଆ ରାସ୍ତା ପ୍ରସ୍ତାବ ଦିଆ କରାଗଲା। ସେ କହିଦିଅନ୍ତୁ ଗୋଟେ ବି ରାସ୍ତା କରିଛନ୍ତି କି ଗୋଟେ ଆଖି ଦୃଶ୍ୟା। ଆଜି ଦୁର୍ଭାଗ୍ୟର କଥା, ଯେହେତୁ ଏମ୍ସଟା କେନ୍ଦ୍ର ସରକାର ଅଧୀନରେ, ଆଜି ଦୁଇ ଜଣ କେନ୍ଦ୍ର ସରକାର ପ୍ରତିନିଧି ଥିଲେ, ସେମାନେ ବିଜେପି ସରକାର ପ୍ରତିନିଧି ଥିଲେ, ଏଠି ବିଧାୟିକା ବି ଥିଲେ ଆଉ ଜୁଏଲ ବାବୁ ଥିଲେ, MP ଥିଲେ। ମାନେ ଏମ୍ସଟା ଏଠି ନିହାତି ଆବଶ୍ୟକତା ଥିଲା, ଯେହେତୁ ଏଇଟା ଗୋଟେ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଆଉ ଏଇଟା ଦୁଇଟା ରାଜ୍ୟ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ଗୋଟେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଆମ ଓଡ଼ିଶାକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ସେବେଳେ ସବୁବେଳେ ସେ ରାଜ୍ୟର ଲୋକ ପ୍ରଶଂସା କରନ୍ତି ନବୀନ ପଟ୍ଟନାୟକ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ବିଜେପି ଦଳର MP MLAର, ତାଙ୍କର ନେତୃତ୍ୱ ନାହିଁ। ଆଜି ଯୋଗେଶ ସିଂ ଥାନ୍ତା, ଏଠି ଏମ୍ସ ହେଇଥାନ୍ତା। କିନ୍ତୁ ଆଜି ତାଙ୍କର ଦୁର୍ବଳତା ଆଉ ତାଙ୍କର ଯେଉଁ ମାନସିକତା, ଦୁର୍ବଳ ମାନସିକତାରୁ ଆଜି ଏମ୍ସ ହେଇପାରିଲାନି। ଆଉ ନିଶ୍ଚୟ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନରେ ସୁନ୍ଦରଗଡ଼ର ବିକାଶ ଦ୍ରୁତଗତିରେ ହେବ ଆଉ ସୁନ୍ଦରଗଡ଼କୁ ସୁନ୍ଦର ଗଢ଼ି ତୋଳିବାର ଆମର ଲକ୍ଷ୍ୟ ଅଛି।
ଆଜ୍ଞା, ଯେତେବେଳେ ଦେଖିବା ଗୋଟିଏ ସ୍ୱାସ୍ଥ୍ୟର ବ୍ୟବସ୍ଥା ଆମେ ଆଲୋଚନା କରିବା, ଗୋଟେ ସାଧାରଣ ଜନତାଙ୍କର ମୌଳିକର ଅଧିକାର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ କଥା। ତେଣୁ ସାର୍, ଏଠି ବର୍ତ୍ତମାନ ଆପଣ ତ ବିଧାୟକ ନାହାନ୍ତି, ତଥାପି ଶିକ୍ଷାର ବ୍ୟବସ୍ଥା କେମିତି ଅଛି?
ଦେଖନ୍ତୁ, ଆଜି ଧନ୍ୟବାଦ ଦେବି 5T ଅଧ୍ୟକ୍ଷଙ୍କୁ, ନବୀନ ବାବୁକୁ। 5T ମାଧ୍ୟମରେ ସବୁ ସ୍କୁଲର ରୂପାନ୍ତରୀକରଣ କରାଗଲା। ଆଜି କମ୍ପ୍ୟୁଟର କ୍ଲାସ୍ କରାଯାଉଛି, ସ୍ମାର୍ଟ କ୍ଲାସ୍ କରାଯାଉଛି, ଅନଲାଇନରେ ଟିଚରମାନେ କ୍ଲାସ୍ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନେ ବହୁତ ଖୁସି ଅଛନ୍ତି। ଆଉ ଯାହାକୁ ଯେତେ ଷ୍ଟୁଡେଣ୍ଟକୁ ପଚାରିବେ, ସମସ୍ତେ ଖୁସି ଅଛନ୍ତି। ଆମେ ସ୍କୁଲରେ ବହୁତ ସୁବିଧା ଦିଆଯାଉଛି। ଆପଣ ଯାହା ଯାହା ଆବଶ୍ୟକତା ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ନ ଧରିକି, ବହିପତ୍ର ନ ନେଇକି ଯାହା ଯାହା ଆବଶ୍ୟକତା ଅଛି ତାହା ପୂରଣ କରାଯାଉଛି। ଆପଣ ଡ୍ରେସ୍ ନ ଧରିକି ଆପଣ ଦେଖୁଥିବେ, ଯାହା ଯାହା ଛାତ୍ରଛାତ୍ରୀମାନଙ୍କର ଯାହା ଯାହା ଆବଶ୍ୟକତା ସେସବୁ। ଆପଣ TRW school ଦେଖନ୍ତୁ, ଆଦର୍ଶ ସ୍କୁଲ ଦେଖନ୍ତୁ। ଆଦର୍ଶ ସ୍କୁଲ ଦେଖିଥିବେ, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ। ତ ଆଜି ଅନ୍ୱେଷା ସ୍କୁଲ ଦେଖନ୍ତୁ, ST SC ଛୁଆମାନଙ୍କର ଲାଗି। ତ ଏସବୁ ନବୀନ ବାବୁଙ୍କର ଉଦ୍ୟମ, 5T ଅଧ୍ୟକ୍ଷଙ୍କ ଉଦ୍ୟମ ଦ୍ୱାରା ହେଇଛି। ଆଉ ଶିକ୍ଷାର ମାନ ବଢ଼େଇ ଚାଲିଛି, ଉନ୍ନତ ମାନର ଲୋକ ଛାତ୍ରଛାତ୍ରୀ ପାଉଛନ୍ତି, ଯେଉଁଟା କ୍ୱାଲିଟି ଏଜୁକେସନ୍ କହୁଛନ୍ତି। ତ ଆଜି ସେସବୁକୁ ଦେଖିଲା ବେଳକୁ ଖୁସି ଲାଗୁଛି। ଆଉ ଆମର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବହୁତ ବିକାଶ ହେଉଛି।
ସାର୍, ନିହାତି କେଉଁଠି ନା କେଉଁଠି ଆପଣ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ। ସାର୍, ଯଦି ଆଉ ଗୋଟେ କଥା ଆଲୋଚନା କରିବା, ତାହେଲେ ସ୍ୱାସ୍ଥ୍ୟ ଯେଉଁ ମୌଳିକ ଅଧିକାର, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆମେ ବୁଲୁଥିଲୁ, ଅନେକ ଜାଗାରେ ଆପଣଙ୍କର ପ୍ରଶଂସା ମଧ୍ୟ ଶୁଣିଛୁ। ଅନେକ ଜାଗାରେ ଆପଣ ବିଧାୟକ ନଥାଇକି ବି ଷ୍ଟ୍ରିଟ୍ ଲାଇଟ୍ କରିଛନ୍ତି। ମୁଁ ସେ ଗାଁର କଥା ଖୋଲୁନି ସାଧାରଣ ଜନତାଙ୍କ ପାଖରେ, କିନ୍ତୁ ଆମେ ତାର ରିପୋର୍ଟ ଆମ ପାଖରେ ଅଛି ଯେ ଆପଣ ବିଧାୟକ ନ ହେଇକି ମଧ୍ୟ ସେଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି, ପାନୀୟ ଜଳ କିଛି ଜାଗାରେ ଆପଣ ବ୍ୟବସ୍ଥା କରିଛନ୍ତି। ଆମେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସାର୍, ଆଉ ଗୋଟେ କଥା, ଯେତେବେଳେ ଆମେ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଯେଉଁ ମେଡ଼ିକାଲ ହେଲା, CH ହେଲା, PS ହେଲା, ସେ କେମିତି କ'ଣ ବ୍ୟବସ୍ଥା ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ନିର୍ବାଚନ ମଣ୍ଡଳୀରେ, ଏ ଆମର ନୁହଁ, ସାରା ଓଡ଼ିଶାରେ ବହୁତ ବଢ଼ିଆ ଅଛି। ଆଜି ଆପଣ ଦେଖୁଥିବେ, ଯେତେ ସ୍ୱାସ୍ଥ୍ୟ ମେଡ଼ିକାଲ ସବୁ ରୂପାନ୍ତରୀକରଣ କରାଗଲାନ, ଡକ୍ଟର ବ୍ୟବସ୍ଥା କରାଗଲା, ଫ୍ରି ମେଡ଼ିସିନର ବ୍ୟବସ୍ଥା କରାଯାଉଛି, ଷ୍ଟାଫ୍ ନର୍ସଠୁ ନେଇକି ଫାର୍ମାସିଷ୍ଟଠୁ ନେଇକି ସବୁ ଯାହା ଯାହା।
ଆବଶ୍ୟକତା ଷ୍ଟାଫ୍, ସବୁ ଷ୍ଟାଫ୍ ଅଛନ୍ତି। ଆଉ ଲୋକ, ଆଉ ମୁଁ କହୁଛି ପରା, ଏଇ ରାଜ୍ୟକୁ ଛତିଶଗଡ଼ର ଲୋକ ଆଉ ଝାଡ଼ଖଣ୍ଡର ଲୋକ ନିର୍ଭର କରୁଛନ୍ତି, ଆସିକି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି। ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ରାଜ୍ୟରେ ନାହିଁ, ଆମ କି କୌଣସି ରାଜ୍ୟରେ ନାହିଁ। ଆଜି ଯେମିତି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତମାନ କରିଛନ୍ତି। ଆଜି ହେଲ୍ଥ କାର୍ଡ଼, ଆପଣ ହେଲ୍ଥ କାର୍ଡ଼ଟା ଗୋଟେ ସଞ୍ଜୀବନୀ ଆମ ପାଇଁ। ଆଜି ଯେତେ ବି ଆମ ଜନସାଧାରଣ ଅଛନ୍ତି, ଯଦି କାହାକୁ କୌଣସି ବେମାରଟେ ହେଇଗଲା, ଯିଏକି ଯେଉଁ ହସ୍ପିଟାଲରେ ଚାହିଁବେ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛୁ, ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆସିକି ଲୋକ କହୁଛନ୍ତି, ଯେତେବେଳେ ଆମେ ଗ୍ରାମାଞ୍ଚଳରେ ବୁଲୁଛୁ, ମା' ମାନେ କହୁଛନ୍ତି କି ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ, ସେ ମାନେ ତାଙ୍କର ଦୀର୍ଘାୟୁ ହଉ, ଆଉ ସେମାନେ ଏଇଭଳିଆ ଲୋକଙ୍କର ସେବା କରନ୍ତୁ କହିକି ଲୋକ ଆଶୀର୍ବାଦ କରୁଛନ୍ତି ନବୀନ ପଟ୍ଟନାୟକକୁ। ତ ଏଇଟା ହିଁ ଜଣାପଡ଼ୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ବଢ଼ିଆ ଅଛି ଆମ ସୁନ୍ଦରଗଡ଼ରେ। ଆଜି ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ସେଇଭଳି ଆମ ସୁନ୍ଦରଗଡ଼ରେ ଗୋଟେ ମେଡ଼ିକାଲ କଲେଜ ଅଛି। ସେ ମେଡ଼ିକାଲ କଲେଜ ଦେଖିବେ ଖୁସି ହେଇଯିବା। ଆଜି ହେଇଛି ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଦ୍ୱାରା ଏସବୁ ହେଇଛି।
ନିହାତି କେଉଁଠି ନା କେଉଁଠି ଆପଣ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି ଏବଂ ଶିକ୍ଷାର ବ୍ୟବସ୍ଥା ମଧ୍ୟ ଏଠି ଠିକ୍ଠାକ୍ ଚାଲିଛି। ସାର୍, ଆଉ ଗୋଟେ ପ୍ରମୁଖ କଥା ଗମନାଗମନ। ଆମେ ଦେଖୁଥିଲୁ ଅନେକ ଇଣ୍ଟେରିୟର ଏରିଆ ଅଛି ଆପଣଙ୍କ ସୁନ୍ଦରଗଡ଼ ଏନ୍ଏସି ଛାଡ଼ିଦେଲେ, ପୌର ଅଞ୍ଚଳ ଛାଡ଼ିଦେଲେ ବାକି ବହୁତ ଗୁଡ଼ିଏ ଏନ୍ଏସି ଅଛି, ଆଦିବାସୀ ପ୍ରବଳିତ ଏରିଆ। ତ ସେଠି ସାର୍ ସାଧାରଣରେ ଗମନାଗମନର ବ୍ୟବସ୍ଥା ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗମନାଗମନ ବ୍ୟବସ୍ଥା 2009ରେ ଯେତିକି ଆସିଲା ପରେ ନବୀନ ବାବୁଙ୍କ ଆଶୀର୍ବାଦରେ ଆମେ 80% ତାର ଆମେ ଉନ୍ନତ ଗମନାଗମନର ବ୍ୟବସ୍ଥା କରିଥିଲୁ, କିନ୍ତୁ 20% ରହିଯାଇଥିଲା। ମୋର ହାରିଲା ପରେ ସେ 20% ବି ରହିଯାଇଛି। ଏ ବିଧାୟିକା ଖାଲି ଘରେ ରହିକି ରାଜନୀତି କରିଛନ୍ତି, ଆଉ କୌଣସି କାର୍ଯ୍ୟ କରିନାହାନ୍ତି, ଗାଁ ବୁଲି ନାହାନ୍ତି। ଗାଁ ବୁଲିଲେ ଯାଇକି ଜଣାପଡ଼େ। ସେ ମୁଁ ଯେତେବେଳେ ବିଧାୟକ ଥିଲି, ପ୍ରତ୍ୟେକ ଗାଁ ଯାଉଥିଲି। ସେ କିଏ ବାହାଘର କରୁ, କିଏ ଏକ୍ସିଆ କରୁ, କିଏ ଶୁଦ୍ଧକ୍ରିୟା କରୁ, କିଏ ଫୁଟବଲ ମ୍ୟାଚ୍ କରୁ, କିଏ କ୍ରିକେଟ୍ ମ୍ୟାଚ୍ କରୁ, କିଏ ଯାତ୍ରା କରୁ, ଯେଉଁଠି ଡାକିଲେ ଯାଉଥିଲି। ଗଲା ପରେ ଜଣାପଡ଼େ ଅଞ୍ଚଳର ଅସୁବିଧା କ'ଣ, ସେଇଟା ଆପଣ ନୋଟ୍ କରିକି ଆସିବେ କି ସେଇଠୁ ଆପଣ ସରକାରକୁ ଲିଖିତ ଆକାରରେ ସେ ପ୍ରୋବ୍ଲେମ୍, ସେ ସମସ୍ୟା ଗୁଡ଼ାକୁ ହେଲେ ସରକାର ସେଇଟାକୁ ଶୁଣନ୍ତି। ସରକାର ପାଖରେ ଗଲେ ତ ସରକାର ଶୁଣିବେ। ମୁଁ ଥିଲାବେଳେ ସରକାରକୁ ମୁଁ ଜଣାଉଥିଲି ଆଉ ସେସବୁ କାର୍ଯ୍ୟ ସୁଚାରୁ ରୂପେ ହେଉଥିଲା। ଏବେ 5 ବର୍ଷ ଆମର ସୁନ୍ଦରଗଡ଼ ବ୍ୟାକ୍ ହେଇଯାଇଛି। ଆଉ ନିଶ୍ଚୟ ନବୀନ ବାବୁଙ୍କର ଆଶୀର୍ବାଦରେ, ନବୀନ ବାବୁଙ୍କ ସହଯୋଗରେ ଆମେ ଯାହା ଯାହା ବାକି କାମ ଅଛି ସେସବୁ ସମ୍ପୂର୍ଣ୍ଣ କରିବୁ। ଆମେ ପ୍ରତିଶ୍ରୁତି ଦେଇଛୁ ଜନସାଧାରଣଙ୍କୁ, ଆଉ ସେଇଟା ମୁଁ କହୁଛି 2 ବର୍ଷ ଭିତରେ ତାର ସମାଧାନ କରିବୁ।
ଶେଷରେ କ'ଣ କହିବେ? ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡ଼ିଶା ଆପଣଙ୍କୁ ଦେଖୁଛି, କ'ଣ କହିବେ ଏଇ ସାଧାରଣ 2024 ମହାସଂଗ୍ରାମ ପାଇଁ ଯୋଗେଶ କୁମାର ସିଂଙ୍କ ତରଫରୁ କ'ଣ ରହିବ ନିର୍ବାଚନୀ ବାର୍ତ୍ତା?
ନିର୍ବାଚନୀ ବାର୍ତ୍ତା ଗୋଟେ, ଯେହେତୁ ଆମେ ନବୀନ ବାବୁଙ୍କ ଦଳରେ ଅଛୁ, ନବୀନ ବାବୁ ସରକାରରେ ଆମେ ରହିବା, ଆଉ ନବୀନ ଯେଉଁ ବିକାଶ ଅଛି, ନବୀନ ବାବୁ ବିକାଶକୁ ଆଗକୁ ନେବା। ସମସ୍ତେ ମିଳିମିଶିକି ନବୀନ ବାବୁ ସାଙ୍ଗରେ ରହିକି ସୁନ୍ଦରଗଡ଼ର ବିକାଶ କରିବା। ଆଉ ଗୋଟେ ଲକ୍ଷ୍ୟ ଅଛି ଆମେ ସୁନ୍ଦରଗଡ଼ର ବିକାଶ, ଯୁବକ ଯୁବତୀ କେମିତି ନିଯୁକ୍ତି ପାଇବେ, ଅଞ୍ଚଳରେ ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ଆଉ ଅଞ୍ଚଳର କେମିତି ବିକାଶ ହେବ, ସେଥିପ୍ରତି ସମସ୍ତେ ମିଳିମିଶିକି ସହଯୋଗ କରିବା। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି, ଆମେ ସମସ୍ତେ ଆସନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ରହିବା, ମେ 20 ଶଙ୍ଖ ଯୋଡ଼ିରେ ସାମିଲ ହେବା, ମେ 20 ଶଙ୍ଖ ଯୋଡ଼ି ଦେବା ଭୋଟ ଦେବା। ଆଉ ଆମର ଦରକାର ନବୀନ ସରକାର, ନବୀନ ବାବୁ ସାଙ୍ଗରେ ମିଳିମିଶିକି ରହିବା ଆଉ ସରକାର ଗଠନ କରିବା, ଓଡ଼ିଶାର ବିକାଶ କରିବା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆପଣମାନଙ୍କ ସେବା କରିବା ପାଇଁ ମନ ବଳେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଜନତା ଜନାର୍ଦ୍ଦନ, ଆପଣମାନେ ଚାହିଁଲେ ହିଁ ଏସବୁ ସମ୍ଭବ ହେଇପାରିବ। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ଆପଣ ନିହାତି ଜାଣିଥିବେ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କ ନେତା ଚୟନରେ ସମଗ୍ର ଓଡ଼ିଶା ଏବଂ ଭାରତକୁ ସମୃଦ୍ଧ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାଧାରଣ ଜନତା କାହାକୁ ସୁନାକଳସ ଦଉଛନ୍ତି, କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି ଆଉ କାହାକୁ ତାଙ୍କର ନିଜର ନେତା ବାଛୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।